ଆମେ ଓଡିଶା ପୋଲିସ ଉପରେ ଭରସା ତୁଟି ଯାଇଛି, କ୍ରାଇମବ୍ରାଞ୍ଚଙ୍କ ଉପରେ ବି ଭରସା ତୁଟି ଯାଇଛି, ସରକାରଙ୍କ ଉପରେ ବି ମଧ୍ୟ ଭରସା ତୁଟିଗଲାଣି। ଗୋଟେ ମାଆକୁ ପଚାରିବ, ତା ମା ଛୁଆକୁ ହରେଇକି ସେ କେଉଁ ପରିସ୍ଥିତିରେ ଅଛି, କେଉଁ ଯନ୍ତ୍ରଣାରେ ଅଛି। ତଥାପି ଆମ ମନକୁ ବୁଝେଇ କାଳେ ଆମକୁ ନ୍ୟାୟ ଦେଇଦେବେ କି, ସେଇଥିଲାଗି ଆମେ ବାରଦ୍ୱାର ହେଉଛୁ। ଆମକୁ ଖୁସି ଲାଗୁନି ଆସିକି ତାଙ୍କ ବାରମ୍ବାର ଏ ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି ଉଠେଇ ନେଇଯା, ଇଏ କରିଦେ।
ଆମେ 21 ପରିବାର ଏକଜୁଟ ହେଇକି ବର୍ଷ ବର୍ଷ ଧରି ଲଢ଼େଇ କରୁଛୁ। ସରକାରଙ୍କର ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ସମସ୍ତଙ୍କ ଦ୍ୱାରସ୍ଥ ହେଇସାରିଲୁଣି, କିନ୍ତୁ ସମସ୍ତେ ଖାଲି ମିଛ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି କାର୍ଯ୍ୟ କଲେନି। ସେଥିଲାଗି ଆମେ ପୁଣି ଆସିଛୁ ବାଚସ୍ପତିଙ୍କୁ ଭେଟ କରିକି ଗୋଟେ ଦାବିପତ୍ର ଦେବୁ, କାହିଁକିନା ଆମର 21 ପରିବାରଙ୍କର ଗୋଟିଏ ଦାବି, ସିବିଆଇ ତଦନ୍ତ ଦିଅନ୍ତୁ। ସିବିଆଇ ତଦନ୍ତ ଦେଲେ ହିଁ ଆମେ ଆମ ପିଲାମାନେ ନ୍ୟାୟ ପାଇପାରିବେ, କାହିଁକିନା ସରକାର ତ ଏପର୍ଯ୍ୟନ୍ତ ଶୁଣୁନାହାନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ପାଇଁ ଆମେ ସବୁ ଏତିକି 21 ପରିବାର ବିଫଳ ହେଇଛୁ। ମିଛ ତଦନ୍ତ ଆଳରେ ବର୍ଷ ବର୍ଷ ବିତେଇ ଦେଉଛନ୍ତି, କିନ୍ତୁ କୌଣସି ତଦନ୍ତ ହିଁ କରୁନାହାନ୍ତି। ସେଥିଲାଗି ଆମେ ସମସ୍ତଙ୍କ ଦ୍ୱାରସ୍ଥ ଯେହେତୁ ହେଇସାରିଛୁ, ସେଥିଲାଗି ଗୋଟେ ଆଶା ଭରସା ନେଇକି ଆସିଛୁ, ବାଚସ୍ପତିଙ୍କୁ ଭେଟ କରିକି ଦାବିପତ୍ର ଦେବୁ କି ଆମର ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତୁ। ଯେହେତୁ ଆମକୁ, ଆମେ ତ ଆସିଛୁ ତାଙ୍କୁ ଭେଟ କରିକି ଦାବିପତ୍ର ଦେବା ପାଇଁ, ଯଦି ଆମକୁ ବାରିଗେଟ୍ ଦେଇଛନ୍ତି, ଯଦି ବି ଆମକୁ ଭିତରକୁ ନ ଛାଡ଼ନ୍ତି, ଆମେ ଧାରଣା ବସିବୁ ଲାଷ୍ଟକୁ, ଆଉ କ'ଣ କରିବୁ? କାହିଁକିନା ସମସ୍ତଙ୍କ ଦ୍ୱାରସ୍ଥ ହେଉଛୁ, କିନ୍ତୁ କେହି ସବୁଆଡ଼ୁ ବିଫଳ। କାହିଁକି ଓଡ଼ିଶା ସରକାର କ'ଣ ନ୍ୟାୟ ଦେବା? ଆମେ କ'ଣ ତାଙ୍କ ପରିବାରର ଜଣେ ନୁହଁ? ଯେଉଁ ଓଡ଼ିଶା ସରକାର କହୁଛନ୍ତି 4 କୋଟି ଓଡ଼ିଆ ମୋ ପରିବାର, କ'ଣ ଆମେ ଯେଉଁ 21 ପରିବାର ଅଛୁ, ଆମେ ତାଙ୍କ ଘରର କୌଣସି ସଦସ୍ୟ ନୁହଁ ବୋଧେ? ସେଇଥିଲାଗି ଆମକୁ ଏତେ ଅବହେଳା କରୁଛନ୍ତି। କାହିଁକି ନା ଓଡ଼ିଶା ସରକାରଙ୍କୁ ତ ଆମେ ଅଲଗା କିଛି ମାଗୁନୁ, ଆମେ ମାଗୁଛୁ ସିବିଆଇ ତଦନ୍ତ ଦିଅନ୍ତୁ। କାହିଁକି ନା ପୋଲିସ ଡିପାର୍ଟମେଣ୍ଟ ତ ପାରୁନି ନା। ତାପରେ କ୍ରାଇମବ୍ରାଞ୍ଚ ମିଛ ପ୍ରତିଶ୍ରୁତି ଦେଲା, କିନ୍ତୁ କୌଣସି ତଦନ୍ତ କଲାନି। ସେମାନେ ବି ସବୁ ଗୋଟେ କାଟକର। ସେଇଥିଲାଗି ଆମେ ଓଡିଶା ପୋଲିସ ଉପରେ ଭରସା ତୁଟି ଯାଇଛି, କ୍ରାଇମବ୍ରାଞ୍ଚଙ୍କ ଉପରେ ବି ଭରସା ତୁଟି ଯାଇଛି, ସରକାରଙ୍କ ଉପରେ ବି ମଧ୍ୟ ଭରସା ତୁଟିଗଲାଣି। କାହିଁକିନା ଆମେ ବାରମ୍ବାର ମିଡ଼ିଆରେ ସବୁବେଳେ ଆମେ ବାରମ୍ବାର ଚିଲେଇ ଚିଲେଇ ବହୁତ ସଂଘର୍ଷ କରିକି ଆମେ ସବୁ 21 ପରିବାର ଏକଜୁଟ ହେଇକି ଆସୁଛୁ ବାରମ୍ବାର, ଆପଣମାନେ ବି ଜାଣିଥିବେ। କାହିଁକି ନା ଏମାନେ ଆମକୁ ନ୍ୟାୟ ଦେବେ ନା, ୟାଙ୍କ ଉପରେ ଆମର କୌଣସି ବିଶ୍ୱାସ ଭରସା ନାହିଁ। କିନ୍ତୁ ଯେହେତୁ ଆମର ଜୀବନଟା ଅଛି, ଯେହେତୁ ଆମର ଆଶା ଭରସା ଅଛି, ଆଉ କାଳେ ଆମ ପିଲାମାନଙ୍କୁ ନ୍ୟାୟ ମିଳିଯିବ କି, ସେଥିଲାଗି ଗୋଟେ ଆଶା ନେଇକି ଆସୁଛୁ। କାହିଁକି ନା ଯେହେତୁ ଏଠି ଦୁଷ୍ଟ ରାଷ୍ଟ୍ର ସାଜିଛନ୍ତି ଓଡ଼ିଶା ସରକାର, ସେଥିଲାଗି ଆମକୁ ନ୍ୟାୟ ତ ମିଳିପାରିବନି। କାହିଁକିନା ଆମେ ଜାଣିସାରିଲୁଣି, କାହିଁକିନା ଏମାନେ ହେଉଛନ୍ତି, ପୋଲିସ ଡିପାର୍ଟମେଣ୍ଟ ହେଉଛନ୍ତି ସରକାରଙ୍କର ଚାମଚା। ସେମାନେ ରହିଛନ୍ତି ତାଙ୍କ ଗୋଲାମଗିରି କରିବା ପାଇଁ, କିନ୍ତୁ ଆମ ଯେଉଁ ଗରିବ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ନୁହଁ। ପୋଲିସ ଡିପାର୍ଟମେଣ୍ଟ କେବଳ ବଡ଼ ବଡ଼ିଆ ଲୋକଙ୍କ ଯେଉଁ ଗୁଣ୍ଡା ରାଜ ସଜାଇବା, କେଉଁଠି ବାଟରୁ ଅଟକାଇବେ ଆମକୁ। ଆମ ଯେଉଁ ତାଙ୍କର ଅସୁବିଧା କ'ଣ ହେଉଛି? ଯଦି ସିବିଆଇ ତଦନ୍ତ ହେଇକି ଆମକୁ ନ୍ୟାୟ ମିଳିପାରୁଛି, ତାଙ୍କର ଅସୁବିଧା କେଉଁଠି ରହୁଛି? କାହିଁକି ତାଙ୍କ ଭାଣ୍ଡା କିଛି ଫୁଟି ଯାଉଛି? ତାଙ୍କର ସରକାରୀ ଅଧିକାରୀ କୌଣସି ଇନଭଲ୍ଭ ଅଛନ୍ତି କି ଏଥିରେ ସବୁ? ସେଇଥିଲାଗି ଆମେ ଚାହୁଁଛୁ ସିବିଆଇ ତଦନ୍ତ ତୁରନ୍ତ ଦିଅନ୍ତୁ, କାହିଁକିନା ଆଗକୁ ଆମର 21 ପରିବାର ଆହୁରି ଜୋରସୋର ଆନ୍ଦୋଳନ ହେବ। ଗୋଟେ ମାଆକୁ ପଚାରିବ, ତା ମା ଛୁଆକୁ ହରେଇକି ସେ କେଉଁ ପରିସ୍ଥିତିରେ ଅଛି, କେଉଁ ଯନ୍ତ୍ରଣାରେ ଅଛି। ତଥାପି ଆମ ମନକୁ ବୁଝେଇ କାଳେ ଆମକୁ ନ୍ୟାୟ ଦେଇଦେବେ କି, ସେଇଥିଲାଗି ଆମେ ବାରଦ୍ୱାର ହେଉଛୁ। ଆମକୁ ଖୁସି ଲାଗୁନି ଆସିକି ତାଙ୍କ ବାରମ୍ବାର ଏ ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି ଉଠେଇ ନେଇଯା, ଇଏ କରିଦେ। କ'ଣ ପାଇଁ ଆମକୁ ନ୍ୟାୟ ଦିଆହେଉନି? କ'ଣ ପାଇଁ ସିବିଆଇ ତଦନ୍ତ ଦିଆହେଉନି? କ'ଣ ପାଇଁ ପୋଲିସ ଡିପାର୍ଟମେଣ୍ଟ ଅବହେଳା କରୁଛନ୍ତି? ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଯଦି ଗୋଟେ ସାଧାରଣ ଲୋକଟେ ଭୁଲ କଲା ବେଳକୁ ତାଙ୍କ ଉପରେ ଅଛି ଆକ୍ସନ୍ ନେଇଯାଉଛନ୍ତି ତୁରନ୍ତ, ପୋଲିସ ଡିପାର୍ଟମେଣ୍ଟ ଉପରେ କ'ଣ ପାଇଁ ଆକ୍ସନ୍ ନିଆଯାଉନି? କାହିଁକି? ତାଙ୍କର ଚାମଚା ବୋଲି।